ଶୌଚାଳୟ ବନ୍ଦକୁ ନେଇ ସାଧାରଣରେ ଅସନ୍ତୋଷ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ଏହି କିଛି ମାସ ତଳେ ପୁରୁଣା ବହିର ନୂଆ ମଲାଟ ଭଳି ଏକ ପୁରାତନ ଶୌଚାଳୟରେ ରଙ୍ଗ ମାରି ତାକୁ ନୂଆ ରୂପ ଦେଇ ଉଦ୍ଘାଟନ ହୋଇଥିଲା। ହେଲେ ଏହି ଶୌଚାଳୟ କିଛିଦିନ ଚାଲିଲା ପରେ ଶୌଚାଳୟ ବର୍ତ୍ତମାନ 3ରୁ 4 ଦିନ ହେବ ଗେଟ୍ରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ବାସୁଦେବପୁର ବଜାର 23ଟି ୱାର୍ଡ, 36ଟି ପଞ୍ଚାୟତର ଜନସାଧାରଣ ଆସନ୍ତି ଅନେକ କାମରେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଠାରେ ଗୋଟିଏ ଭଲ ଶୌଚାଳୟର ସୁବ୍ୟବସ୍ଥା ନାହିଁ। ଲୋକେମାନେ ସବୁବେଳେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୋଲି ଏଠିକାର ଜନସାଧାରଣ ଅସନ୍ତୋଷ ପ୍ରକାଶ କରିବା ସହିତ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ହେବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀ କି ପଦକ୍ଷେପ ନେଉଛନ୍ତି।
ଅସୁବିଧା ଆଜ୍ଞା, ଶୌଚାଳୟ ହେଇଛି, 4 ଦିନ ହେଲା ଚାବି ପଡୁଛି। ଗୋଟେ ବସ୍ ଷ୍ଟାଣ୍ଡ ଉପରେ ଚାବି ପଡୁଛି। ତାର ମ୍ୟୁନିସିପାଲିଟି ବାଲା ପକେଇଛନ୍ତି, କିଏ ପକେଇଛନ୍ତି ଆମେ କହିପାରୁନୁ। 4 ଦିନ ହେଲା ଆଉ ଲୋକ ହଇରାଣ ହଉଛନ୍ତି ଆସିକି ଏଠି ରହୁଛନ୍ତି, ପ୍ୟାସେଞ୍ଜର ଆସିକି ଓହ୍ଲେଇକି ହଇରାଣ ହଉଛନ୍ତି। କୋଉଠି ଯିବେ ପରିସ୍ରା କରତେ, ଝାଡ଼ା କରତେ? ଏ ପ୍ରକାର ପ୍ରୋବ୍ଲେମ୍। 4 ଦିନ ହେଲା ଚାବି ପଡ଼ିଯାଉଛି, ତା ପିଟିକି ନହେଲେ ଭାଙ୍ଗିଦେବୁ ଆଉ।
ଚାହୁଁଛନ୍ତି କ'ଣ?
ପିଟି ଚାବି ପକେଇକି ଭାଙ୍ଗିଦେବୁ, ଚାବି ପିଟି ଭାଙ୍ଗିଦେବୁ।
ଏ ବାବଦରେ ଆପଣ ପୌର ଅଧିକାରୀଙ୍କୁ ଜଣେଇଲେ?
ନା, କିଛି ଜଣା ହେଇନି। ଆଉ ତାଙ୍କୁ ଦେଖାଉନା ନା, ଆମେ ଜଣେଇବୁ ଆଉ ଯେତେ ପୁଣି ପୌର ବୁଲୁଛନ୍ତି, ସେମାନେ ଜାଣିଛନ୍ତି ନା, ଆମେ ଆଉ ଜଣେଇବୁ କ'ଣ ତାଙ୍କୁ? ଆମେ ଜଣେଇ, ଆମେ ତ ଦେଖୁଛୁ, ଆମେ ପବ୍ଲିକ ଦେଖୁଛୁ।
ଏ ତ ଦୀର୍ଘ ଦିନ ଧରିକି ଏଇ ବାସୁଦେବପୁର ଏଇ ଶୌଚାଳୟକୁ ନେଇକି ଇସ୍ୟୁ ଚାଲିଛି। ହଜାର ହଜାର ଲୋକଙ୍କର ସମସ୍ୟା ଏଟା। ବିଲକୁଲ ଶୌଚାଳୟ ତ ସେମାନେ ଖୋଲୁନାହାନ୍ତି। ଯେଉଁ କରିଥିଲେ, ପରିସ୍ରାଗାର କରିଥିଲେ, ସେଇଟା ବି ତାଲା ପଡ଼ିକି ରହୁଛି। ଏ ସ୍ୱଚ୍ଛ ଭାରତ ଅଭିଯାନରେ ବି ବେଷ୍ଟ ସାର୍ଟିଫିକେଟଟା ନେଇକି ଚାଲିଯାଇଛନ୍ତି ବାସୁଦେବପୁର। ବାସୁଦେବପୁର ମ୍ୟୁନିସିପାଲିଟି ହେଉଛି ଶ୍ରେଷ୍ଠ ମ୍ୟୁନିସିପାଲିଟି ଯିଏକି ସ୍ୱଚ୍ଛତା ଭିତରେ। ଦେଖିଲା ବେଳକୁ ବାସୁଦେବପୁର ଯେଉଁ ତହସିଲ ମହକୁମା, ବ୍ଲକ ହେଡ଼କ୍ୱାର୍ଟର, ସବୁକିଛି ବାସୁଦେବପୁର ଏଇ ବଜାର ମ୍ୟୁନିସିପାଲିଟି ଭିତରେ। ହଜାର ହଜାର, ପ୍ରତ୍ୟେକ ଦିନ ହଜାର ହଜାର ଲୋକ, 10,000, 12,000 ଲୋକଙ୍କ ଯାତାୟାତ। ଦେଖିଲା ବେଳକୁ ଶୌଚାଳୟକୁ ବନ୍ଦ କରିଦେଉଛି। ଇଏ ଖାଲି ଗୋଟେ ଡିଣ୍ଡିମ ପିଟୁଛନ୍ତି ଖାଲି ଲୋକଙ୍କ ପାଖରେ ଭୁଆଁ ବୁଲିବା ପାଇଁ। ବାସ୍ତବିକ ଯଦି ମନ ଭିତରେ, ହୃଦୟ ଭିତରେ ସେମିତି ଥାନ୍ତା, ଲୋକମାନେ ଠିକ୍ ସଫାସୁତୁରା ହେଇକି ରୁହନ୍ତୁ, ତାଙ୍କର ମୌଳିକ ଆବଶ୍ୟକତା ଅଛି, ଝାଡ଼ା ଟିକେ ଯିବେ, ପରିସ୍ରା ଯିବେ, ଆଉ ଅନ୍ୟାନ୍ୟ ଜିନିଷ ଯଦି ଥାନ୍ତା ଏ ମନର ଭାବନା, ଏ ଶୌଚାଳୟକୁ ଏମାନେ ଦୀର୍ଘ ଦିନ ଧରିକି ବନ୍ଦ କରି ରଖନ୍ତେନି ଏବଂ ଏଥିପାଇଁ ଲୋକଙ୍କୁ ଆନ୍ଦୋଳନ କରିବାକୁ ପଡ଼ନ୍ତା ନାହିଁ। ତେଣୁ ଇଏ ବିଲକୁଲ ଖାଲି ଡିଣ୍ଡିମ ବାଜିବା ପାଇଁ ଯୋଜନା କରୁଛନ୍ତି। ବାପ, ବାପ ପରେ ପୁଅ, ପୁଅ ପରେ ପୁଣି ନାତି, ଆଉ ଏମାନଙ୍କର କେବଳ ଡିଣ୍ଡିମ କରିକି ବା ମିଛ ସତ କହିକି ଲୋକଙ୍କ ପାଖରେ ଭୁଆଁ ବୁଲେଇ କାମ କରିବା ମେଣ୍ଟାଲିଟି। ମୁଁ ତ କହୁଛି, ଆଜି ମୋର ବାଇଟ୍ ପରେ କାଲି ହିଁ ଶୌଚାଳୟ ଖୋଲିଦେବା ଜରୁରୀ ଅଛି, ତେବେ ଯଦି ବିଧାୟକ ମହୋଦୟ ଏଟାକୁ ଏତେ ଗୁରୁତ୍ୱପୂର୍ଣ୍ଣ ହିସାବରେ ନେଉଥିବେ କଥାଟାକୁ।
ଚନ୍ଦନ କୁମାର ନାୟକ, ଆମେ ମାର୍କେଟ କମ୍ପ୍ଲେକ୍ସ ଦୋକାନ କରିଛୁ, 11 ନମ୍ବର ୱାର୍ଡ଼।
କଣ ହେଇଛି ଆଜି ଶୌଚାଳୟ ପାଖରେ?
ଶୌଚାଳୟ ପାଖରେ ବହୁତ ଲୋକ ହଇରାଣ ହେଉଛନ୍ତି। 4-5 ଦିନ ଚାବି ପଡ଼ିଛି। ଆମେ ହେଉଛି ଦୋକାନ ଭାଇମାନେ ବି ଯାଇପାରୁନାହୁଁ ପରିଷ୍କାର କରିବାକୁ। ବହୁତ ଲୋକ ସମ୍ମୁଖୀନ ଅସୁବିଧା ହେଉଛନ୍ତି।
କେତେ ଦିନ ହେଲାଣି ବନ୍ଦ ହେଇଛି?
4-5 ଦିନ ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
ଏଟାକୁ କେମିତି ଶୀଘ୍ର ସମାଧାନ କରିକି ତାଲାଟା ଖୋଲାଯାଉ।
କଣ ପାଇଁ ବନ୍ଦ ହେଇଛି ବୋଲି ଭାବୁଛନ୍ତି?
କ'ଣ ପାଇଁ ବନ୍ଦ ହେଇଛି ସେ ବିଷୟରେ ଆମେ ତ କହିପାରିବୁନି। ଆମେ ପଚାରିଲା ବେଳକୁ, ଦେଖିଲା ବେଳକୁ ଚାବି ପଡ଼ିଛି।
ଆଗରୁ ନିୟମିତ ଚାଲୁଥିଲା କି?
ନିୟମିତ ଚାଲୁଥିଲା, ପଇସା ନେଉଥିଲେ, 2 ଟଙ୍କା 5 ଟଙ୍କା ଲେଖା ନେଉଥିଲେ। ତାପରେ 4 ଦିନ ବନ୍ଦ ଅଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବସଷ୍ଟାଣ୍ଡରେ ଯାତ୍ରୀମାନେ ବି ବହୁତ ହଇରାଣ ହେଉଛନ୍ତି।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.